ଦିଲ୍ଲୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲେ ଓଡ଼ିଶାର ବିଜେପି ସାଂସଦ। ରାଜ୍ୟରେ ଅଟକି ରହିଥିବା ବିଭିନ୍ନ ରେଳ ପ୍ରକଳ୍ପ ପ୍ରସଙ୍ଗରେ ଦୀର୍ଘ ସମୟ ଧରି ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଅଟକି ରହିଥିବା ସମସ୍ତ ରେଳବାଇ ପ୍ରକଳ୍ପ ସବୁକୁ ତ୍ୱରାନ୍ୱିତ କରିବା ପାଇଁ ସାଂସଦମାନେ ମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି। ଓଡ଼ିଶାର ରେଳ ପ୍ରକଳ୍ପ ବିଷୟରେ ସାଂସଦମାନଙ୍କ ସହ କଥା ହେବା ସହ ସବୁ ପ୍ରକଳ୍ପ ବିଷୟରେ ଆଲୋଚନା ହୋଇଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ କ୍ଷେତ୍ରରେ ଓଡ଼ିଶାର ସାମଗ୍ରିକ ବିକାଶ ହେଉ, ଏହା ଲକ୍ଷ୍ୟ ରହିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ରାଜ୍ୟର ବିଭିନ୍ନ ସମସ୍ୟା ରେଲୱେ ବାବଦରେ ତାଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କଲୁ ଏବଂ ଅତି ସୁନ୍ଦର ଭାବରେ ସେ ଶୁଣିଲେ ଏବଂ ସନ୍ତୋଷଜନକ ଉତ୍ତର ଦେଇଛନ୍ତି। ଆଗାମୀ ଦିନରେ ହୋଲିଷ୍ଟିକ୍ ଆପ୍ରୋଚରେ କନଷ୍ଟ୍ରକ୍ଟିଭ ୱାର୍କର ଡେଭଲପମେଣ୍ଟ ରେଲୱେର ଠିକ୍ ହେବ ଏବଂ ମାନ୍ୟବର ପ୍ରିୟ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କର ଯାହା ଆଶା ଆକାଂକ୍ଷା ଅଛି ତାହା ପୂର୍ଣ୍ଣ ହେବ।
ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସମସ୍ତ ସାଂସଦ ବନ୍ଧୁଗଣ ଆଜି ଆସିଥିଲେ, ଭେଟିଲେ। ସବୁ ବିଶେଷ ଓଡ଼ିଶାର ସମସ୍ୟା ଯେତେ ଯାହା ଅଛି ରେଲୱେ ପ୍ରକଳ୍ପର ବିଷୟରେ ସବୁ କଥାବାର୍ତ୍ତା ହେଲେ ଆଉ ଗୋଟେ ଗୋଟେ କରିକି ସବୁ ପ୍ରୋଜେକ୍ଟସକୁ ଆମେ ଅଗେଇବା।
ଓଡ଼ିଶା ଯାଉଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଗୁଡ଼ାଏ ପ୍ରୋଜେକ୍ଟସ୍ ଅଛି ଆଉ ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଯେମିତି ଓଡ଼ିଶାର ହଉ, ସେଇଟା ଆମର ଅବଧାରଣା ରହିବ।
ସାର୍, ଭୁବନେଶ୍ୱର ଷ୍ଟେସନକୁ ନେଇକି ଯେଉଁ କଥା ଆସୁଛି।